ଯେଉଁ କଥା ପୂର୍ବରୁ ଆମେ ସୂଚନା ଦେଇଥିଲୁ ଯେ 14 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯିବ ବୋଲି, ସେ ସମ୍ପର୍କରେ ଆଜି ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଏବଂ ଯେଉଁ ପ୍ରତିଟି ବିନ୍ଦୁକୁ, ପ୍ରତିଟି କାର୍ଯ୍ୟକୁ ରତ୍ନଭଣ୍ଡାର ଭିତରକୁ ଯିବାଠାରୁ ଆରମ୍ଭ କରି ଗଣତି ମଣତି ପର୍ଯ୍ୟନ୍ତ ପ୍ରତିଟି ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଏବଂ ଅତ୍ୟନ୍ତ ସତର୍କତାର ସହିତ, ନୀତିକାନ୍ତି ସହିତ ଯେମିତି ଖାପ ଖାଇବ ସବୁ କଥା, ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଭାବରେ ତାକୁ ପରିଗଣିତ କଲା ଭଳି ଆମେ ପ୍ରତିଟି ଦିଗକୁ ତର୍ଜମା କରାଯାଇଛି। ଏବଂ ଯେମିତି ଅତ୍ୟନ୍ତ ନିଖୁଣ ଭାବରେ ରତ୍ନଭଣ୍ଡାରରେ ଥିବା ଅଳଙ୍କାରମାନଙ୍କର ଗଣତି ମଣତି କରାଯିବ, ସେଥିପାଇଁ ଯେଉଁ ହାଇ ପାୱାର କମିଟି ଯେଉଁ କଥାକୁ ଅନେକ ଗୁଡ଼ିଏ ବିନ୍ଦୁକୁ ସେମାନେ ସ୍ପର୍ଶ କରିଥିଲେ ଏବଂ ସେମାନେ ବି ଏକ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ତାକୁ ସେମାନେ ସଜେଷ୍ଟ କରିଥିଲେ। ମ୍ୟାନେଜିଂ କମିଟି ସେ ଦୃଷ୍ଟିକୋଣରୁ ତାକୁ ଅନେକ ଗୁଡ଼ିଏ ସେମାନେ ବି ସେଥିରେ ତାଙ୍କର ତର୍ଜମା କରିଥିଲେ। ବର୍ତ୍ତମାନ ତାର ଶେଷ ତର୍ଜମା ସରକାରଙ୍କ ଦ୍ୱାରା ସରିକି ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରକୁ ଆଜି ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ସେ ଅନୁଯାୟୀ ଆସନ୍ତାକାଲିଠୁ ରତ୍ନଭଣ୍ଡାରର ଯେଉଁ ଖୋଲିବା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଗୋଟିଏ ଗୋଟିଏ ଯେଉଁ ପର୍ଯ୍ୟାୟ ଅଛି, ସେ କାର୍ଯ୍ୟଗୁଡ଼ିକର ଯେଉଁ ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟ ପୁରାପୁରି ଭାବରେ କ୍ରମାଗତ ଭାବରେ ଚାଲିବ। ଏବଂ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେଥିରେ ଆମେ ସ୍ପଷ୍ଟ ଭାବରେ ତାକୁ ଚିନ୍ତା କରିଛୁ ଯେ ଗଣତି ମଣତିର ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛତା ରଖିବା ପାଇଁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା ବି ନେଉଛୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ସେ ସମୟରେ ଉପସ୍ଥିତ ରହିବେ ଏବଂ ଗଣତି ମଣତିରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକୁ ମ୍ୟାନେଜିଂ କମିଟିର ଯେଉଁ ଟିମ୍ ହେଇଛି, ସେ ଟିମ୍କୁ ପୁରାପୁରି ସେମାନେ ସହାୟତା ଦେବେ ଏବଂ ସେ ଯେଉଁ ପ୍ରକ୍ରିୟାକୁ ସୁପରିଚାଳନା ପାଇଁ ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ସେଥିପାଇଁ ଦାୟିତ୍ୱ ନ୍ୟସ୍ତ କରାହେଇଛି, ସେ ପ୍ରକ୍ରିୟାକୁ ଯେମିତି ସୁପରିଚାଳନା ହେବ। ଏବଂ ବିଶେଷ କରିକି ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଯେଉଁ କଥା ଆଗରୁ ବି ଆମେ ସୂଚନା ଦେଇଥିଲୁ, ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ତାର ଗୁଣାତ୍ମକ ମାନ ଏବଂ ତାର ଓଜନ ସହିତ ତାର ଡିଜିଟାଲ ଫଟୋଗ୍ରାଫ ଇତ୍ୟାଦି ନିଆଯାଇକି ତା ଯେଉଁଭଳି ଭାବରେ ଏକ ଡିଜିଟାଲ ଲାଇବ୍ରେରୀ ବନା ହେବା କଥା, ସେଭଳିଆ ଏକ ଡିଜିଟାଲ ଲାଇବ୍ରେରୀ ବି ତିଆରି ହେବ, ଡିଜିଟାଲ କ୍ୟାଟାଲଗ ଗୋଟିଏ ତିଆରି ହେବ, ଯାହାକି ଆଗାମୀ ଦିନ ପାଇଁ ଏକ ରେଫରେନ୍ସ ଡକୁମେଣ୍ଟ ଭଳି ଆଗାମୀ ଦିନରେ ଯେବେ ବି ରତ୍ନଭଣ୍ଡାରର ପୁଣି ପୁନର୍ବାର ଗଣତି ମଣତି ହେବ, ସେ ପାଇଁ ଏକ ଡିଜିଟାଲ ଡକୁମେଣ୍ଟ ଆମେ ଏଇଥର ଏକା ସାଙ୍ଗରେ ପ୍ରସ୍ତୁତ କରୁଛୁ, ଯାହାକି ଆଗାମୀ ଦିନରେ ଗଣତି ମଣତି ପାଇଁ ବି ସହାୟକ ହେବ। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡକୁମେଣ୍ଟେସନ୍ ଯେଉଁ କଥା କୁହାଯାଉଛି, ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାର, ସେ କଥା ବି ପ୍ରସ୍ତୁତ ହେବ।
ସାର୍, ଆପଣ କହିଲେ ପ୍ରକ୍ରିୟା କାଲିଠୁ ଆରମ୍ଭ ହେବ, କାଲି ଖୋଲାଯିବ ରତ୍ନଭଣ୍ଡାର?
ହଁ, ରତ୍ନଭଣ୍ଡାର କାଲି ଖୋଲାଯିବ, ଏ କଥା ସ୍ପଷ୍ଟ ହେଇଛି। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ ଏବଂ ତାପରେ ଯେଉଁ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେମିତି ତାର ସେଠି ମରାମତିଠୁ ଆରମ୍ଭ କରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତିଠୁ ଆରମ୍ଭ କରି ଯେଉଁଭଳିଆ ଭାବରେ ପ୍ରକ୍ରିୟା, ଗୋଟିଏ ଗୋଟିଏ ପ୍ରକ୍ରିୟା, ତାପରେ ସେ କାମ ଚାଲିବ। ଏବଂ ସେ ବାବଦରେ ଆମର ଯେ ମୁଖ୍ୟ ପ୍ରଶାସକ, ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଛି। ଏ କଥାକୁ ଅତ୍ୟନ୍ତ ସ୍ୱଚ୍ଛତା ସୁରୁଖୁରୁରେ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ, କ'ଣ କରାଯିବ, ସେ ବାବଦରେ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏବଂ ପ୍ରତିଟି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କେଉଁଭଳି ଭାବରେ କେଉଁ ପ୍ରୋସିଜିଓରରେ କରିବେ, କ'ଣ କରିବେ, ସେ ବାବଦରେ ବି ନିଷ୍ପତ୍ତି ନିଆଯାଇଛି।
ଏସଓପିଟା ସାର୍, ଆପଣ ବିଭାଗ ମଧ୍ୟ ତର୍ଜମା କଲା ପରେ ସମ୍ପୂର୍ଣ୍ଣ ମଧ୍ୟ ପ୍ରସ୍ତୁତ ଜାରି କରିଛି। ଏସଓପି କ'ଣ ସାର୍, ଏସଓପି?
SOP ରେ କ'ଣ ରହିଛି?
କିନ୍ତୁ ଏସ୍ଓପି ବାବଦରେ ସ୍ପଷ୍ଟ ଚିତ୍ର ମନ୍ଦିର ପ୍ରଶାସନ ପାଖରେ ଏବଂ ଯେଉଁ ମ୍ୟାନେଜମେଣ୍ଟ କମିଟି ପାଖରେ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ସେ ତାରି ଆଧାରରେ ସେମାନେ ଗୋଟି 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 ପଦକ୍ଷେପ ନେବେ ଏବଂ ସେ ଅନୁଯାୟୀ କରିବେ, ଯାହାଫଳରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏବଂ ନିଖୁଣ ଭାବରେ ଏ ଗଣତି ମଣତିର ପ୍ରକ୍ରିୟା ଚାଲିବ।
କେତେ ଟିମ୍ ଯିବେ, କିଏ
କେତେ ଜଣ ଟିମ୍ରେ ରହିବେ, ଯୋଉମାନେ ଭିତରକୁ ଯିବେ ରତ୍ନଭଣ୍ଡାର ଭିତରକୁ, କିଏ କିଏ ରହିବେ ସେଥିରେ?
ସେଥିରେ ବିଶେଷ କରିକି ଗୋଟେ ବିଶେଷ ବିଶେଷଜ୍ଞ ଟିମ୍ ଗୋଟେ ହେଇଛି, ଯେଉଁଥିରେ କି ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ସେ କମିଟି ହେଇଛି।
ସେଥିରେ ଯେଉଁ ବିଭିନ୍ନ ସଦସ୍ୟମାନେ ରହିବେ, ସେ ସଦସ୍ୟମାନେ ଯେଉଁ ସମ୍ପର୍କିତ ଯେଉଁ ବ୍ୟବସ୍ଥା ଭିତରରେ, ଯେମିତି କହିଲି ଆପଣମାନଙ୍କୁ ଯେ ଗଣତି ମଣତିରେ ଯେମିତି ଆମର ଆରବିଆଇର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ରହିବେ, ସେମିତି କେଉଁଠି ଏଏସ୍ଆଇର ପ୍ରତିନିଧି ରହିବେ, କେଉଁଠି ମନ୍ଦିରର ଯେଉଁ ସେବାୟତମାନଙ୍କର ଯେଉଁମାନେ ଭଣ୍ଡାର ସହିତ ସମ୍ପର୍କିତ ତାଙ୍କ ଭିତରୁ କେହି ରହିବେ, ମ୍ୟାନେଜିଂ କମିଟିର ପ୍ରତିନିଧି ରହିବେ, ହାଇ ପାୱାର କମିଟିର ପ୍ରତିନିଧି ରହିବେ। ଏମିତି ହେଇକି ଗୋଟେ ଟିମ୍ ତିଆରି ହେଇଛି। କେଉଁ କାମ ପାଇଁ କେଉଁ ଟିମ୍ ଯିବ ସେଥିପାଇଁ ନିର୍ଦ୍ଦିଷ୍ଟ ବି କରାଯାଇଛି ଏବଂ ସେଇ ନିର୍ଦ୍ଦିଷ୍ଟତା ଅନୁଯାୟୀ ଟିମ୍ ଗୁଡ଼ିକ ଯିଏ ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସେମାନେ ନିର୍ବାହନ କରିବେ।
କୌଣସି ସମୟ ନିର୍ଦ୍ଧାରଣ କରାଯାଇଛି କେତେବେଳେ
କେତେବେଳେ ଆରମ୍ଭ ହେବ?
ସେ ବାବଦରେ ପୁରାପୁରି ଭାବରେ ଦାୟିତ୍ୱ ନ୍ୟସ୍ତ କରାହେଇଛି ମୁଖ୍ୟ ପ୍ରଶାସକକୁ। ସମୟ ନିର୍ଘଣ୍ଟ ଏବଂ ଯେଉଁ ସବୁଠୁ ଶୁଭ ସମୟ ଦେଖିକି ସେମାନେ କାଲି ସେ ଅନୁଯାୟୀ କାଲି କିନ୍ତୁ ନିଶ୍ଚିତ ଭାବରେ କାଲି ଦିନ ଭିତରେ ଏଟା ଖୋଲା।
ସାର୍, ଚାବିରେ ଖୋଲାଯିବ ନା ଭଙ୍ଗାଯିବ ତାକୁ?
ଚାବିରେ ଖୋଲାଯିବ ନା ଭଙ୍ଗାଯିବ?
ସେ କଥା ସେତେବେଳର ସମୟ କହିବ। ଯେଉଁ ଚାବି ତାଙ୍କ ପାଖରେ ଆଭେଲେବୁଲ ଅଛି ସେ ଚାବିକୁ ନିଶ୍ଚିତ ଭାବରେ କାଲି ହସ୍ତାନ୍ତରଣ ହେବ। ସେ ଚାବିରେ ଖୋଲିବାକୁ ଚେଷ୍ଟା କରାଯିବ। ଯଦି ସେ ଚାବିରେ ଖୋଲିଗଲା ଭଲ କଥା, ଯଦି ନ ଖୋଲିବ ତାହେଲେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲା ଭଙ୍ଗାଯିବ।
କେତୋଟି ସାର୍ ଏସଓପି ହେଇଛି? ଏସଓପି କେତୋଟି ହେଇଛି?
ସେ ଏସ୍ଓପି ନିଶ୍ଚିତ ଭାବରେ ଯେଉଁ ଭଳିଆ ଯେଉଁ ଯେଉଁ ଟିମ୍କୁ ଯେଉଁ କାର୍ଯ୍ୟ କରିବାର ଅଛି ତାଙ୍କୁ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହସ୍ତାନ୍ତରଣ ହେଇଛି ସେ ବାବଦରେ। ତେଣୁକରି ମୁଁ ଭାବୁଛି ଅଧିକା ଆମେ ଚର୍ଚ୍ଚା କରିବା ଅପେକ୍ଷା ରତ୍ନଭଣ୍ଡାର ଖୋଲିବାର ସମୟକୁ ଅପେକ୍ଷା କରିବା, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଠିକ୍ ଠାକ୍ ହେବ।
ସାର୍, 10ଟା, କାଲି 10ଟାରେ ଖୋଲିବ।
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ଫଳ ମିଠା, ଟିକେ ଅପେକ୍ଷା କରନ୍ତୁ। ବହୁ ପ୍ରତୀକ୍ଷିତ କଥା ଇଏ। 24 ବର୍ଷର ଗୋଟେ ସରକାର ଗଲା, ସେମାନେ ଖୋଲି ପାରିନଥିଲେ। ଆଜି ଏ ସରକାର ମାସେ ପୂରଣ ହଉ ହଉ ରତ୍ନଭଣ୍ଡାର ଖୋଲିବା ଭଳିଆ ଏକ ବିରାଟ ନିଷ୍ପତ୍ତି ଆମେ ନେଇଛୁ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ଏ କଥାକୁ ବି ସମର୍ପଣ କରିଛୁ ତାଙ୍କର ନୀତି ହିସାବରେ। ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ସହାୟ ହେବେ ଏ କଥାକୁ ସଫଳତାର ସହିତ କରିବା ପାଇଁ।
ଇଏ continuous ପ୍ରକ୍ରିୟା। ତାପରେ
ନିଶ୍ଚିତ ଭାବରେ ସେ ସମୟ ଲାଗିବ। ଗଣତି ମଣତି ଯାହା ଅଛି ଅଳଙ୍କାର ପ୍ରଭୁଙ୍କର ଗତ ଥର ପାଖାପାଖି 70-72 ଦିନ ଲାଗିଥିଲା। ଏଥର ଆମେ ବି ଚେଷ୍ଟା କରୁଛୁ, ଯେହେତୁ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଛି, ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଶୀଘ୍ର ସରିବାକୁ ଆମେ ଚେଷ୍ଟା କରିବୁ, କିନ୍ତୁ ନିଶ୍ଚିତ ଭାବରେ ସମୟ ତ ଲାଗିବ।
ସାର୍, ମରାମତି ଅସ୍ଥାୟୀ ରତ୍ନଭଣ୍ଡାର କିଛି କରାଯିବ? ମରାମତି ରତ୍ନଭଣ୍ଡାର
ସେ ବାବଦରେ ଆପଣ କାଲି ଖୋଲା ସରୁ, ତାପରେ ଧୀରେ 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 ଆପଣମାନଙ୍କୁ ବି ପ୍ରତିଦିନ କିଛି କିଛି ସମ୍ବାଦ ଦରକାର ଅଛି, ତେଣୁକରି ଆପଣମାନେ ପ୍ରତିଦିନ କିଛି କିଛି ସମ୍ବାଦ ସେଥିରୁ ପାଇବେ।
ସାର୍, ରଘୁବୀର ଦାସଙ୍କ ରିପୋର୍ଟ ସାର୍ବଜନୀନ ହେବ କି?
ସେ ବହୁତ ବହୁତ ଶୀଘ୍ର ଆମେ ଯେଉଁ ଯେଉଁ ପେଣ୍ଡିଂ ରିପୋର୍ଟସ୍ ଯେଉଁ ଅଛି, ଯାହା ଯାହା ବିଭିନ୍ନ କମିଶନର ରିପୋର୍ଟ, ତାକୁ ଆମେ ଧୀରେ ଧୀରେ ସେ ବାବଦରେ ବି ତର୍ଜମା କରିବୁ ଏବଂ ସେ କଥା ବି ଲୋକଲୋଚନକୁ ଆସିବ।
ସାର୍,
ଆମେ ଗତ ସରକାର ଯେମିତି ବିଭିନ୍ନ କମିଶନ ରିପୋର୍ଟକୁ ଲୁଚେଇକି ରଖିଥିଲେ, ସେ ଅଭ୍ୟାସ ଅନ୍ତତଃ ଭାରତୀୟ ଜନତା ପାର୍ଟିର ସରକାର ପାଖରେ ନାହିଁ। ଆମେ ତେଣୁକରି ଯେଉଁ ଯେଉଁ ରିପୋର୍ଟରେ ଯାହା ଯାହା ତ୍ରୁଟି, ଯାହା ଯାହା ସବୁ ବିଭିନ୍ନ ସମୟରେ ଦର୍ଶାଯାଇଛି, ସେ ବାବଦରେ ରିପୋର୍ଟ ବି ପବ୍ଲିକ କରିବୁ ଏବଂ ସେ ବାବଦରେ ଆକ୍ସନ ବି ନେବୁ।
ସାର୍, ରତ୍ନଭଣ୍ଡାରର ଯୋଉ ପ୍ରତିଦିନ ଯାହା ଚାଲିବ ଖୋଲା ପ୍ରକ୍ରିୟାର, ତାର ବି ସାର୍ବଜନୀନ କିଛି କରାଯିବ? ପ୍ରତିଦିନ କଣ ଘଟୁଛି କଣ?
ନିଶ୍ଚିତ ଭାବରେ ଆପଣମାନେ କିଛି କିଛି କଥା ଜାଣିବେ। ସବୁ କଥା ହୁଏତ ଲୋକଲୋଚନକୁ ଆସିବା ସମ୍ଭବ ନ ହେଇପାରେ, କିନ୍ତୁ ଯେଉଁଭଳି ଭାବରେ ସତର୍କତାମୂଳକ ପରିସ୍ଥିତିରେ ସେଟା କରାଯାଉଛି, ଯେଉଁଭଳି ଭାବରେ ତାକୁ ନିଖୁଣ କରିବାକୁ ଅତ୍ୟନ୍ତ ସତର୍କତାମୂଳକ ଅନେକ ଗୁଡ଼ିଏ ପଦକ୍ଷେପ ନିଆହେଇଛି, ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ କଥା ସମସ୍ତେ ଜାଣିବେ। ଲୋକଙ୍କ ସହିତ ଏ ବାବଦରେ ଟ୍ରାନ୍ସପାରେନ୍ସି ରହିବ, ଏ କଥା ନିଶ୍ଚିତ ଭାବରେ।
ସାର୍, ରତ୍ନଭଣ୍ଡାର ଯେହେତୁ ମରାମତି ହେବାର ଆବଶ୍ୟକତା ଅଛି ବୋଲି ପୂର୍ବରୁ ଜଣା ପଡ଼ିଥିଲା, ଏଏସ୍ଆଇର ମଧ୍ୟ କହିଥିଲେ, ତେଣୁ ଗୋଟେ ଅସ୍ଥାୟୀ ରତ୍ନଭଣ୍ଡାର ଆବଶ୍ୟକ ପଡ଼ିବ।
ଦେଖନ୍ତୁ, ଏଏସ୍ଆଇର ପ୍ରତିନିଧି କାଲି ଥିବେ, ସେମାନେ ତାକୁ ଇନ୍ସପେକ୍ସନ କରିବେ। ରତ୍ନଭଣ୍ଡାର ଭିତରେ ଇନ୍ସପେକ୍ସନ କଲା ପରେ ଯଦି ସେମାନେ ନିଷ୍ପତ୍ତି ନେବେ ଯେ ମରାମତିର ବାସ୍ତବ ଆବଶ୍ୟକତା ଅଛି, ସେ କଥା ହେବ। ତେଣୁକରି ଯେତେବେଳେ ଗୋଟିଏ ପ୍ରକ୍ରିୟାକୁ ଆମେ ଯାଉଛୁ, ପ୍ରକ୍ରିୟାର ସମସ୍ତ ଦିଗକୁ ଆମେ ଦେଖିଛୁ, ପ୍ରକ୍ରିୟାର ସମସ୍ତ ଦିଗକୁ ତଦାରଖ କରିଛୁ ଏବଂ କ'ଣ ହେଇପାରେ କ'ଣ ନ ହେଇପାରେ ସେ ବାବଦରେ ବି ଆମେ ବିଚାର ବିମର୍ଶ କରିଛୁ ଏବଂ ନିଖୁଣ ଭାବରେ ଏ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ, ଏ ନିଖୁଣ ଭାବରେ ଏ କାମକୁ, ଭଗବାନଙ୍କର କାମ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କାମ, ଓଡ଼ିଆ ଜାତିର ଆରାଧ୍ୟ ଦେବତାଙ୍କର କାମ, ତାକୁ ନିଖୁଣ ଭାବରେ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ଆମେ କରିବୁ।
ମରାମତି ତ କରାଯିବ ଆପଣ କହୁଥିଲେ, କିନ୍ତୁ ଗୋଟିଏ କଥା ହେଉଛି ବିଭିନ୍ନ ସମୟରେ ଆମେ ଦେଖେ ରତ୍ନ ଦାନ କରାଯାଏ ମହାପ୍ରଭୁଙ୍କୁ, ତେଣୁ ତାରି ଭିତରେ ରଖିବା ପାଇଁ ରତ୍ନ ପାଇଁ ବ୍ୟବସ୍ଥା କରାଯିବ କି ଭିତର ରତ୍ନ ଭଣ୍ଡାରରେ ଯୋଉ ସବୁ ରତ୍ନ ଦାନ
ସେ ବାବଦରେ ନିଷ୍ପତ୍ତି ନିଆଯିବ। ସେ ବାବଦରେ ପୁଣି ପରବର୍ତ୍ତୀ। ଏବେ ରତ୍ନଭଣ୍ଡାରରେ ଯାହା ଅଳଙ୍କାର ଅଛି ତାର ଗଣତି ମଣତି ହେଉଛି ଆମର ପ୍ରାଥମିକତା। ଆମେ ତା ଆଉ ଯେଉଁ ଏବେ ଯେଉଁ ଅଳଙ୍କାର ରତ୍ନ ଯାହା ଆସୁଛି ଦାନରେ, ତାର କ'ଣ କରାଯିବ କ'ଣ ନାହିଁ ସେ ବାବଦରେ ଆମେ ପଛରେ ନିଷ୍ପତ୍ତି ନେବୁ।
ସାର୍, ଯେଉଁ ପୂର୍ବ କମିଟି ଯେଉଁ ଗଠନ ହେଇଥିଲା, ସେ କମିଟି ଯେତେବେଳେ ନୂଆ କମିଟି ହେଲା, ବିଜୟ ମହାପାତ୍ର ଗୋଟେ ଅଭିଯୋଗ କଲେ ଯେ ଏଇଟା ଠିକ୍।
ଦେଖନ୍ତୁ, କାହାର ଅଭିଯୋଗର ଉତ୍ତର ଦେବାର ନାହିଁ। ଆମେ ଗୋଟେ ଭଲ କାମ କରିବାକୁ ଯାଉଛୁ ଏବଂ ବିଶେଷ କରିକି ମହାପ୍ରଭୁଙ୍କର କାମ, ତେଣୁକରି କେହି ଅଭିଯୋଗ କଲେ ସେ ଅଭିଯୋଗର କୌଣସି ଉତ୍ତର ଦେବାର ଏବେ ମୁଁ ଭାବୁଛି ଆବଶ୍ୟକତା ନାହିଁ। କାହିଁକି ଏ କଥାକୁ ଦୀର୍ଘ ବର୍ଷ ଧରିକି, ଦୀର୍ଘ 15 ବର୍ଷ 17 ବର୍ଷ ଧରିକି ଲୋକ ଅପେକ୍ଷା କରିଥିଲେ ଯେ ରତ୍ନଭଣ୍ଡାରର ଗଣତି ଆଉଥରେ ହେବ କି ନ ହେବ, ଗୋଟେ ପ୍ରଶ୍ନବାଚୀ ଥିଲା। ଗତ ସରକାର ସେ କଥାକୁ ସାହସ କରି କରିପାରିଲେ ନାହିଁ ଏବଂ ଯାହା ବି କଲେ ଗୋଟେ ଫଲ୍ଟି ୱେରେ କଲେ, ଯେଉଁ କଥା କି ନିଶ୍ଚିତ ଭାବରେ ସେମାନେ ବ୍ୟାକଫାୟାର କଲା ସେ କଥା। ଆଜି ଆମେ ସେ କଥା ଆବସଲ୍ୟୁଟଲି ଆମେ ସେ କଥାକୁ ଛାଡ଼ିକି ଆଜି ମହାପ୍ରଭୁଙ୍କର ନୀତି ହିସାବରେ ୟାକୁ ନେଇଛୁ। ଅତ୍ୟନ୍ତ ନିଷ୍ଠାପରତାର ସହିତ ଆମେ ୟାକୁ କରିବାକୁ ଯାଉଛୁ ଏବଂ ମହାପ୍ରଭୁଙ୍କ ପାଖରେ ପୁରା କାମକୁ ରତ୍ନଭଣ୍ଡାର ଖୋଲା ହେବାଠୁ ଆରମ୍ଭ କରି ଗଣତି ମଣତି ପର୍ଯ୍ୟନ୍ତ ସମଗ୍ର କାମକୁ ଆମେ ମହାପ୍ରଭୁଙ୍କ ପାଦରେ ସମର୍ପିତ କରିଛୁ। ଆମର ପୁରା ବିଶ୍ୱାସ ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଇଏ କାମ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ଏବଂ ସୁଚାରୁ ରୂପେ ଏ କାମ ହେବ।
ସାର୍, ଭକ୍ତଙ୍କ ଦର୍ଶନ ପ୍ରଭାବିତ ହେବନି?
କିଛି ପ୍ରଭାବିତ ହେବ ନାହିଁ, ଦର୍ଶନ ପ୍ରଭାବିତ ହେବନି, ନୀତିକାନ୍ତି ବି ପ୍ରଭାବିତ ହେବ ନାହିଁ। ଏ କଥା ପାଇଁ ଯାହା ଯେଉଁ SOP ଅଛି, ସେ SOPରେ ସିଧାସଳଖ ଭାବରେ ମୁଁ ଆପଣଙ୍କୁ କହେ ଯେ ଭକ୍ତଙ୍କର ଦର୍ଶନରେ କୌଣସି ସମସ୍ୟା ହେବ ନାହିଁ କିମ୍ବା ନୀତିକାନ୍ତିରେ ପ୍ରଭୁଙ୍କର ବି କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ସାର୍, ଯୋଉ ହାଇ ଆପଣ କହିଲେ ହାଇ ପାୱାର କମିଟିର ମଧ୍ୟ ଜଣେ ସଦସ୍ୟ ରହିବେ, ଶ୍ରୀମନ୍ଦିର ପ୍ରଶାସକ ରହିବେ, ଟୋଟାଲ ସମସ୍ତଙ୍କୁ ନେଇ କମିଟି।
ଦେଖନ୍ତୁ, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରର କମିଟି ହେଇଛି। ଯୋଉ ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରର କମିଟି ହେଇଛି। ତେଣୁକରି କୋଉ କାର୍ଯ୍ୟ କୋଉ କମିଟି କରିବ, ସେ ସମସ୍ତ କାର୍ଯ୍ୟ ଅଲଗା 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 କମିଟି ହେଇଛି। ତେଣୁକରି କୋଉ କମିଟି ପାଇଁ କୋଉ କାର୍ଯ୍ୟ ଉଦ୍ଦିଷ୍ଟ ଅଛି, ସେଇ ଅନୁଯାୟୀ ସେମାନେ ସେ କାର୍ଯ୍ୟ କରିବେ।
ଚାବି ଯଦି ସାର୍ ନ ଖୋଲେ ତାହେଲେ ଭଙ୍ଗାଯିବା ପାଇଁ କଣ
ସାର୍, କେତୋଟି କମିଟି, କେତେ ଜଣ ଟୋଟାଲ
ପ୍ରସ୍ତୁତ ରହିବ ସାର୍?
ବିଭିନ୍ନ କାର୍ଯ୍ୟର ବିଭିନ୍ନ କମିଟି ଅଛି। ତେଣୁକରି ଯୋଉ କାର୍ଯ୍ୟ ଯୋଉ କମିଟି କରିବେ, ତାଙ୍କ ପାଇଁ ସେ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସେ କମିଟି ସେ କାର୍ଯ୍ୟଟି କରିବେ।
ସାର୍, ବିଶ୍ୱାସ କହିପାରିବା, ଅନ୍ଧବିଶ୍ୱାସ ମଧ୍ୟ କହିପାରିବା। ଗୋଟେ ଲୋକଙ୍କ ମନରେ ଅଛି ଯେ ରତ୍ନଭଣ୍ଡାର ଭିତରେ ସାପ ଅଛନ୍ତି, ସେ ଦିଗକୁ ଧ୍ୟାନ ଦିଆଯିବ? ସେ ଦିଗକୁ ସାର୍ ଧ୍ୟାନ ଦିଆଯିବ କି କିଛି ସରକାରଙ୍କ ତରଫରୁ କିମ୍ବା ଏମିତି କମିଟିରେ?
ପ୍ରଭୁଙ୍କ ସେ କଥା ପ୍ରଭୁଙ୍କ ଉପରେ ଛାଡ଼ି ଦିଆଯାଇଛି।
ସାର୍, ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି ତାହେଲେ।
ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଆଉ ବାକି କିନ୍ତୁ ସବୁ ସୃଷ୍ଟିର ନିୟନ୍ତା ସେ, ତାଙ୍କରି ଜିନିଷ ଆମେ ଖାଲି ଗଣତି ମଣତି କରିବା କଥା, ତ ତାଙ୍କ ଉପରେ ବାକି ଜିନିଷ ଛାଡ଼ି ଦିଆଯାଇଛି।
ସାର୍, ଚାବି ନ ଖୋଲିଲେ ଆପଣ ଭାଙ୍ଗିବା କଥା କହିଲେ, ସବୁ କାରିଗର ମାନେ ଉପସ୍ଥିତ ରହିବେ।
ସେ କଥା କାଲି ଆପଣମାନେ ତାର ଉତ୍ତର ପାଇବେ।
ସାର୍, ସର୍ବୋପରି ଆପଣ ସହଯୋଗ ଲୋଡ଼ିବେ କି ଭକ୍ତମାନଙ୍କର ସମସ୍ତେ?
ସମସ୍ତେ ସହଯୋଗ କରିବେ, କାହିଁକି ଗୋଟେ ବଡ଼ ପ୍ରତୀକ୍ଷିତ କଥା ଥିଲା ଏବଂ ସେଥିରେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ବି ମିଳିବ। ସେବାୟତମାନଙ୍କ ସହଯୋଗ ସମ୍ପୂର୍ଣ୍ଣ ରୂପେ ଅଛି ଏବଂ ଭକ୍ତ ସମାଜର ବି ସହଯୋଗ ସେଥିରେ ନିଶ୍ଚିତ ଭାବରେ ମିଳିବ।
ସାର୍, ଗୋଟେ କଥା, ଯୋଉ ବଡ଼ ଠାକୁର ପଡ଼ିଯିବା ଘଟଣାରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ତଦନ୍ତ ଚାଲିଛି, କେତେ ଦୂର କ'ଣ ତଦନ୍ତ କଲାଣି କିଛି ସେଭଳି?
ସେ ତଦନ୍ତ ଆରମ୍ଭ ହେବ। କୁହାହେଇଥିଲା, ଆପଣମାନେ ବୋଧେ ଭୁଲି ଯାଇଛନ୍ତି ଯେ ସେ ଯେଉଁ ମନ୍ଦିର ମ୍ୟାନେଜିଂ କମିଟି ଯେଉଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେଥିରେ ସେମାନେ ନୀଳାଦ୍ରି ବିଜେ ପରେ ତଦନ୍ତ ଆରମ୍ଭ ହେବ ବୋଲି କହିଥିଲେ।
Thank you sir.
Thank you.